ସୁବର୍ଣ୍ଣପୁର ଜିଲ୍ଲା କାନପୁର ଗାଁରେ ରହିଛି ନାଗବାଚା ମନ୍ଦିର, ଯେଉଁଠି ବର୍ଷକେ ଥରେ ନାଗବାଚା ଯାତ୍ରା ହେଉଥିବା ସମୟରେ ଗାଁରେ ଥିବା ନାଗବାଚା ସମ୍ପ୍ରଦାୟର ଲୋକେ ମାଗଣାରେ ଲୋକଙ୍କର ବିଷଧର ସର୍ପ ଦଂଶନର ଚିକିତ୍ସା କରିଥାନ୍ତି। ବର୍ଷକେ ଥରେ ବଡ଼ ଜାକଜମକରେ ମାଙ୍କ ପୂଜା କରି ଏମାନେ ଆଶୀର୍ବାଦ ଲାଭ କରିଛନ୍ତି।
ବାଜୁଛି ଢୋଲ, ନିଶାନ ଆଉ ଘଣ୍ଟ। ଗାଁ ଦାଣ୍ଡରେ ଚାଲିଛି ପୂଜା। ବାଦ୍ୟର ତାଳେ ତାଳେ ନୃତ୍ୟ କରୁଛନ୍ତି ବରୁଆମାନେ। ଆଉ ଛତି, ଛତ୍ର ଓ ଆଲମ ସହ ଚାଲିଛି ଶୋଭାଯାତ୍ରା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା କାନପୁର ଗାଁରେ ଚାଲିଥିବା ନାଗବାଚା ଯାତ୍ରାର। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 2 ଦିନ ଧରି ନାଗଦେବୀଙ୍କ ଏହି ନାଗବାଚା ଯାତ୍ରା କାନପୁର ଗାଁରେ ସମ୍ପନ୍ନ ହୋଇଯାଇଛି।
ଚତୁର୍ଥୀ ତିଥିରେ ବାହାରିକିରି ମନ୍ଦିରକେ ଯାଏସନ୍। ମନ୍ଦିରରୁ ପଞ୍ଚମୀ ତିଥି ଦିନ ଗାଁ ପରିକ୍ରମା କରସନ୍ ଆର୍ ଯାତ୍ରା ଆସେ। ବରୁଆ ଲାଗିକିରି ଛତି ଛତ୍ର ଧରିକି ଘରେ ଘରେ ପୂଜା ହେଇକିରି ପୂଜା ପାଇକିରି ମନ୍ଦିରକେ 2 ନମ୍ବର ଦିନ ପ୍ରବେଶ କରସନ୍।
କାନପୁର ଗାଁରେ ନାଗଦେବୀଙ୍କ ଏହି ନାଗବାଚା ଯାତ୍ରା 26 ବର୍ଷ ହେଲା ବଡ଼ ଧୁମଧାମରେ ପାଳିତ ହୋଇଆସୁଛି। ଯାତ୍ରା ସମୟରେ ନାଗବାଚାମାନେ ନିଷ୍ଠାର ସହ ପୂଜା କରି ଆଶୀର୍ବାଦ ଲାଭ କରନ୍ତି। ଏହାଦ୍ୱାରା ସେମାନେ ବିଷଧର ସର୍ପ ଦଂଶନ କରିଥିବା ଲୋକଙ୍କୁ ଭଲ କରିପାରୁଥିବା କହିଛନ୍ତି।
ଲୋକମାନଙ୍କର ଏଇଟା ଉପକୃତ ହେଉଛି। ତାମାନେ ସାପ କଟିଆ ଯାହା ଚାପବା ଛୁଆମାନେ ଯେକୌଣସି ଜିନିଷ ଭଲ ହେଇପାରୁଛନ୍।
କେମିତି ମାଗଣାରେ ତମେ ଚିକିତ୍ସା?
ମାଗଣାରେ ଚେକ୍ କରି ହେଉଛି।
ଆଉ ଯାତ୍ରାଟା କେମିତି କରି ଯାଉଛ ଭଲ?
ଏଇଟା ବରଷକୁ ଘା କରୁଛୁ।
ପ୍ରଥମେ ମହାପ୍ରଭୁ ଯାଇସନ୍ ଟିଠିପାଲି ରାମେଶ୍ୱର ମନ୍ଦିରକେ ଭେଟ ହେଇ, ସେନୁ ଆଇସନ୍, ଗାଁରେ ପରିକ୍ରମା କରସନ୍, ଗାଁରେ ଗୋଟେ ମହାଖୋଲା ପୂଜା ହେସି। ତାର ଆର ଦିନ ମହାପ୍ରଭୁ ଯାଇସନ୍ ତାଙ୍କର ବଣଭୋଜିକେ ଯାଇସନ୍। ସେନେ ଆମର ଅଷ୍ଟକାଳୀ, ଅଷ୍ଟଚଣ୍ଡୀ, ଅଷ୍ଟଭୈରବୀ ସବୁ ଯେନ୍ ଦେବୀ ଦେବତା ଅଛନ୍, ସେମାନେ ତାଙ୍କର ବଳି ପଡ଼ି ସେମାନେ ତାଙ୍କର ବଣଭୋଜି କରିକିରି ଫେନ୍ ପାଖ ଗ୍ରାମ ଯେନ୍ ବିକଲପାଲି ଯାଇସନ୍, ବିକଲପାଲିରୁ ଆସିକିରି କାନପୁର ନଗର ପରିକ୍ରମା କରିକିରି ମହାପ୍ରଭୁ ମନ୍ଦିର ପ୍ରବେଶ କରସନ୍।
ଶ୍ରଦ୍ଧା ଓ ଭକ୍ତି ବଳରେ ଅସାଧ୍ୟକୁ ସାଧ୍ୟ କରିପାରେ ଭକ୍ତ। ଏହି ନାଗବାଚା ଯାତ୍ରା ନିଶ୍ଚିତ ଭାବରେ ତାର ଜ୍ୱଳନ୍ତ ଉଦାହରଣ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।